ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 third semester political science honours core 5ର unit 1 ସମ୍ବନ୍ଧରେ। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି 3 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ପ୍ରଶ୍ନଟି ଦେଖିବା, What are the characteristics of comparative politics? ତୁଳନାତ୍ମକ ରାଜନୈତିକ ବୈଶିଷ୍ଟ୍ୟ କ'ଣ ଦର୍ଶାଅ। ପ୍ରଶ୍ନଟି ହେଉଛି, ତୁଳନାତ୍ମକ ରାଜନୀତିର ବୈଶିଷ୍ଟ୍ୟ କ'ଣ ଦର୍ଶାଅ। ବିଭିନ୍ନ ରାଷ୍ଟ୍ର ସମୂହର ଶାସନ ପ୍ରଣାଳୀକୁ ଅନୁଧ୍ୟାନ କରିବା ନିମନ୍ତେ ତୁଳନାତ୍ମକ ରାଜନୀତି ଅନୁସନ୍ଧାନ ଖୁବ୍ ଫଳପ୍ରଦ ହୋଇଥାଏ। ତ ବିଭିନ୍ନ ରାଷ୍ଟ୍ର ସମୂହର ଶାସନ ପ୍ରଣାଳୀକୁ ଅନୁଧ୍ୟାନ କରିବା ନିମନ୍ତେ ତୁଳନାତ୍ମକ ରାଜନୀତିକ ଅନୁସନ୍ଧାନ କ'ଣ ହୋଇଥାଏ ନା ଫଳପ୍ରଦ ହୋଇଥାଏ। ଏହା ସାଧାରଣ ସ୍ୱାର୍ଥକୁ ଅଧିକା ପ୍ରାଧାନ୍ୟ ଦେବା ସହ ସାଧାରଣ ବ୍ୟବହାରକୁ ଅନୁସନ୍ଧାନ କରି ତାହାର ବିଶ୍ଳେଷଣ କରିଥାଏ। ତ ଏହା କ'ଣ କରିଥାଏ ନା ସର୍ବସାଧାରଣ ସ୍ୱାର୍ଥକୁ ଅଧିକା ପ୍ରାଧାନ୍ୟ ଦେବା ସହ ସାଧାରଣ ବ୍ୟବହାରକୁ ଅନୁସନ୍ଧାନ କରି ତାହାର କ'ଣ କରିଥାଏ ନା ବିଶ୍ଳେଷଣ କରିଥାଏ। ଏହା ବିଶ୍ଳେଷଣମୁଖୀ ସମାଜ ଉପରେ ଗୁରୁତ୍ୱ ପ୍ରଦାନ କରିଥାଏ। ତ ଏହା କ'ଣ କରିଥାଏ ନା ଏହା ବିକାଶୋନ୍ମୁଖୀ ସମାଜ ଉପରେ ଗୁରୁତ୍ୱ ପ୍ରଦାନ କରିଥାଏ। ଏହାର ଅଧ୍ୟୟନ ଦ୍ୱାରା ବିଭିନ୍ନ ବିଷୟ ମଧ୍ୟରେ ସମନ୍ୱୟ ପ୍ରତିଷ୍ଠା ହୋଇଥାଏ। ତ ଏହି ସମସ୍ତ ବିଷୟ ଅଧ୍ୟୟନ ଦ୍ୱାରା କ'ଣ ହୋଇଥାଏ ନା ସମନ୍ୱୟର ପ୍ରତିଷ୍ଠା ହୋଇଥାଏ। ଏହାର ଅଧ୍ୟୟନ ଦ୍ୱାରା ରାଜନୀତି ତତ୍ତ୍ୱ ମୂଲ୍ୟଯୁକ୍ତ ରାଜନୈତିକ ତତ୍ତ୍ୱରେ ରୂପାନ୍ତରିତ ହୋଇଥାଏ। ତ ଏହାର ଅଧ୍ୟୟନ କରିବା ଦ୍ୱାରା କ'ଣ ହୋଇଥାଏ ନା ରାଜନୀତି ଯେଉଁ ତତ୍ତ୍ୱଟି ରହିଛି ତାହା ମୂଲ୍ୟଯୁକ୍ତ ହୋଇ ରାଜନୀତିକ ତତ୍ତ୍ୱରେ ଏହା କ'ଣ ହୋଇଥାଏ ନା ରୂପାନ୍ତରିତ ହୋଇଥାଏ ବା ପରିବର୍ତ୍ତିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, What are interdisciplinary approach? ଅନ୍ତଃବିଷୟକ ଦୃଷ୍ଟିପାତ କ'ଣ ଦର୍ଶାଅ। ତୁଳନାତ୍ମକ ରାଜନୀତି ଅଧ୍ୟୟନ ମାଧ୍ୟମରେ ନାନାଦି ବିଷୟ ମଧ୍ୟରେ ବୁଝାମଣା ପ୍ରତିଷ୍ଠା ହୋଇଥାଏ। ନା ତୁଳନାତ୍ମକ ରାଜନୀତି ଅଧ୍ୟୟନ କରିବା ଦ୍ୱାରା କ'ଣ ହୋଇଥାଏ ନା ଅନେକ ବିଷୟ ମଧ୍ୟରେ କ'ଣ ହୋଇଥାଏ ନା ବୁଝାମଣାଟି ପ୍ରତିଷ୍ଠା ଲାଭ କରିଥାଏ। ଏହି ବ୍ୟବସ୍ଥାରେ ଲେଖକଗଣ ସମାଜଶାସ୍ତ୍ର, ମନସ୍ତତ୍ତ୍ୱବିତ୍, ଅର୍ଥଶାସ୍ତ୍ର, ନୃତତ୍ତ୍ୱ, ପ୍ରାକୃତିକ ବିଜ୍ଞାନ, ପ୍ରାଣୀ ବିଜ୍ଞାନ ଆଦିର ଦିଗକୁ ସଂଶ୍ଳିଷ୍ଟ କରିଥାଏ ଏବଂ ବିଭିନ୍ନ ବିଷୟକୁ ତୁଳନାତ୍ମକ ଭାବେ ଅଧ୍ୟୟନ କରିବା ଦ୍ୱାରା ଅନେକ ନୂତନ ଦିଗ ସୃଷ୍ଟି ହୋଇଥାଏ। ତ ଏହି ସମସ୍ତ ଅଧ୍ୟୟନ କରିବା ଦ୍ୱାରା କ'ଣ ହୋଇଥାଏ? ଅନେକ ନୂତନ ଦିଗ ଗୁଡ଼ିକ ସୃଷ୍ଟି ହେବାର ସମ୍ଭାବନା ଥାଏ ବା ସୃଷ୍ଟି ହୋଇଥାଏ। ରାଜନୀତି, ସମାଜୀକରଣ, ପରିବର୍ତ୍ତନ, ନେତୃତ୍ୱ ଆଦି ବିଷୟ ଗୁଡ଼ିକୁ ସୃଷ୍ଟି ହୋଇପାରିଛି। ତ ରାଜନୈତିକ ସମାଜୀକରଣ, ପରିବର୍ତ୍ତନ ଏବଂ ନେତୃତ୍ୱ ଆଦି ବିଷୟ ଗୁଡ଼ିକ କ'ଣ ହେଇଛି ନା ସୃଷ୍ଟି ହୋଇପାରିଛି। What are the scope of comparative politics? ତୁଳନାତ୍ମକ ରାଜନୀତି ଅଧ୍ୟୟନ ପରିସର କ'ଣ ଦର୍ଶାଅ। ତ ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? ତୁଳନାତ୍ମକ ରାଜନୀତି ଅଧ୍ୟୟନର ପରିସର ସମ୍ବନ୍ଧରେ ଏଠାରେ କୁହାଯାଇଛି। ଉତ୍ତରଟି ଦେଖିବା, ତୁଳନାତ୍ମକ ରାଜନୀତି ମୂଲ୍ୟବୋଧ ରହିଛି ବା ତୁଳନାତ୍ମକ ରାଜନୀତି ମୂଲ୍ୟବୋଧ ରହିତ ରାଜନୀତି ସିଦ୍ଧାନ୍ତ ଉପରେ ଗୁରୁତ୍ୱ ଆରୋପ କରିଥାଏ। ତ ତୁଳନାତ୍ମକ ରାଜନୀତି କାହା ଉପରେ ଗୁରୁତ୍ୱ ଆରୋପ କରିଥାଏ ନା ରାଜନୀତିର ସିଦ୍ଧାନ୍ତ ଉପରେ। ଏହା ରାଜନୈତିକ କାର୍ଯ୍ୟକଳାପର ଅଧ୍ୟୟନ ଉପରେ ଗୁରୁତ୍ୱ ଦେଇଥାଏ। ତ ଏହା ବିଶେଷ ଭାବରେ କ'ଣ କରିଥାଏ ନା ରାଜନୈତିକ କାର୍ଯ୍ୟକଳାପର ଅଧ୍ୟୟନ ଉପରେ ଗୁରୁତ୍ୱ ଦେଇଥାଏ। ଏହି ପ୍ରକ୍ରିୟା ଆଭ୍ୟନ୍ତରୀଣ ଉତ୍ତେଜନା ଓ ମତଭେଦ ଦ୍ୱାରା ପ୍ରଭାବିତ ହୋଇଥାଏ। ଏହା ରାଜନୈତିକ କ୍ଷମତା ସମ୍ବନ୍ଧରେ ଅଧ୍ୟୟନ କରିଥାଏ। ଏହା କ'ଣ କରିଥାଏ ନା ରାଜନୈତିକ କ୍ଷମତା ସମ୍ବନ୍ଧରେ ଅଧ୍ୟୟନ କରିଥାଏ। ଏହା ରାଜନୈତିକ ପ୍ରଭୁତ୍ୱ ସମ୍ବନ୍ଧରେ ଅଧ୍ୟୟନ କରିଥାଏ। ତ ଏହା ବିଶେଷ ଭାବରେ କ'ଣ କରିଥାଏ ନା ରାଜନୈତିକ ପ୍ରଭୁତ୍ୱ ସମ୍ବନ୍ଧରେ ଅଧ୍ୟୟନ କରିଥାଏ। What are the significance of comparative politics? ତୁଳନାତ୍ମକ ରାଜନୀତିର ଗୁରୁତ୍ୱ ବା ତାତ୍ପର୍ଯ୍ୟ କ'ଣ ଦର୍ଶାଅ। ତୁଳନାତ୍ମକ ରାଜନୀତି ଅଧୁନା ପାଶ୍ଚାତ୍ୟ ରାଷ୍ଟ୍ର ଓ ପ୍ରଗତିଶାଳୀ ରାଷ୍ଟ୍ରଗୁଡ଼ିକର ସମସ୍ୟା ଓ ରାଜନୀତି ସମ୍ବନ୍ଧରେ ଆଲୋଚନା କରି ଉନ୍ନତ ରାଷ୍ଟ୍ରଗୁଡ଼ିକୁ ଅବହେଳା କରିନଥାଏ।
ତ ତୁଳନାତ୍ମକ ରାଜନୀତି ବା ଅଧୁନା ପାଶ୍ଚାତ୍ୟ ରାଷ୍ଟ୍ର ଓ ପ୍ରଗତିଶାଳୀ ରାଷ୍ଟ୍ରଗୁଡ଼ିକର ସମସ୍ୟା ଓ ରାଜନୀତିର ସମ୍ବନ୍ଧରେ ଆଲୋଚନା କରି ଉନ୍ନତ ରାଷ୍ଟ୍ରଗୁଡ଼ିକୁ ସେମାନେ ସେ ଏହା କ'ଣ କରିଥାଏ ନା ଅବହେଳା କରିନଥାଏ। ଏହା ବିଭିନ୍ନ ପଦ୍ଧତି ଓ କୌଶଳ ସମ୍ବନ୍ଧରେ ଆଲୋଚନା କରି ମୂଲ୍ୟବୋଧ ଉପରେ ଗୁରୁତ୍ୱ ଆରୋପ କରିନଥାଏ। ତ ଏହା ବିଭିନ୍ନ ପଦ୍ଧତି ଓ କୌଶଳ ସମ୍ବନ୍ଧରେ ଆଲୋଚନା କରି ମୂଲ୍ୟବୋଧ ଉପରେ କ'ଣ କରିଥାଏ? ଗୁରୁତ୍ୱାରୋପ କରିନଥାଏ। ବିଜ୍ଞାନର ଅଗ୍ରଗତି, ଗମନାଗମନ ଓ ଯୋଗାଯୋଗ କ୍ଷେତ୍ରରେ ସଂଗଠିତ ପ୍ରଗତି ହେତୁ ଏହା ଗୁରୁତ୍ୱତା କ୍ରମାଗତ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ତ ଏହାର ଗୁରୁତ୍ୱତା କ୍ରମାଗତ ବୃଦ୍ଧି କିଭଳି ଭାବରେ ଘଟୁଛି ନା ବିଜ୍ଞାନର ଅଗ୍ରଗତି ଓ ଗମନାଗମନ ଓ ଯୋଗାଯୋଗ କ୍ଷେତ୍ରରେ ସଂଗଠିତ ପ୍ରଗତି ହେତୁ ଏହାର ଗୁରୁତ୍ୱତା କ୍ରମାଗତ କ'ଣ ହେଉଛି ନା ବୃଦ୍ଧି ପାଇବାରେ ଲାଗୁଛି। What are the historical approach to comparative politics? ତୁଳନାତ୍ମକ ରାଜନୀତିର ଅଧ୍ୟୟନ କ୍ଷେତ୍ରରେ ଐତିହାସିକ ପଦ୍ଧତିର ଭୂମିକା କ'ଣ ଦର୍ଶାଅ। ତୁଳନାତ୍ମକ ରାଜନୀତିର ଅଧ୍ୟୟନ କ୍ଷେତ୍ରରେ ବ୍ୟବହୃତ ହେଉଥିବା ଐତିହାସିକ ପଦ୍ଧତି ହେଉଛି ଏକ ପାରମ୍ପରିକ ପଦ୍ଧତି। ତ ତୁଳନାତ୍ମକ ରାଜନୀତି ଅଧ୍ୟୟନ କ୍ଷେତ୍ରରେ କେଉଁ ପଦ୍ଧତି ବ୍ୟବହାର କରାଯାଇଥାଏ ନା ଐତିହାସିକ ପଦ୍ଧତି ବ୍ୟବହାର କରାଯାଇଥାଏ। ତ ଏହା ହେଉଛି ତୁଳନାତ୍ମକ ରାଜନୀତିର ପାରମ୍ପରିକ ପଦ୍ଧତି ଅଟେ। ଏହା ଐତିହାସିକ ଘଟଣା, ଉପାଦାନ, ପ୍ରଚଳିତ ପରିସ୍ଥିତିକୁ ଅନୁଧ୍ୟାନ କରି ଭବିଷ୍ୟତ ଲାଗି ପଦକ୍ଷେପ ଗ୍ରହଣ କରିଥାନ୍ତି। ତ ଏହା ଐତିହାସିକ ଘଟଣା, ଉପାଦାନ, ପ୍ରଚଳିତ ପରିସ୍ଥିତିକୁ ଅନୁଧ୍ୟାନ କରି ଭବିଷ୍ୟତ ଲାଗି କ'ଣ ହୋଇଥାଏ ନା ପଦକ୍ଷେପ ଗ୍ରହଣ କରିବାରେ ସାହାଯ୍ୟ କରିଥାଏ। ବ୍ୟକ୍ତିର ଉଦ୍ଦେଶ୍ୟ, କାର୍ଯ୍ୟ, ଉପଲବ୍ଧ, ବିଫଳତା ଏବଂ ଐତିହାସିକ ଘଟଣାବଳୀ ଓ ପରିବର୍ତ୍ତନ ସମ୍ବନ୍ଧରେ ଆଲୋଚନା କରିଥାଏ। ତ ଏହି ସମସ୍ତ କ୍ଷେତ୍ରରେ କ'ଣ କରିଥାଏ ନା ଆଲୋଚନା କରିଥାଏ ଏହାର ପରିବର୍ତ୍ତନ ନିମନ୍ତେ। ଏହି ପଦ୍ଧତି ଅନୁସାରେ ଗୋଟିଏ ରାଷ୍ଟ୍ର ସାମାଜିକ, ଅର୍ଥନୈତିକ ସମସ୍ୟା ଓ ପରିସ୍ଥିତି ଦାର୍ଶନିକମାନଙ୍କ ଉପରେ ଯେଉଁ ପ୍ରଭାବ ପକାଏ, ସେଥିମଧ୍ୟରେ ରାଜନୀତି ତତ୍ତ୍ୱ ସୃଷ୍ଟି ହୋଇଥାଏ। ତ ଏଠିରେ ରାଜନୈତିକ ତତ୍ତ୍ୱ କିଭଳି ଭାବରେ ସୃଷ୍ଟି ହୋଇଥାଏ ନା ଅର୍ଥନୈତିକ ସମସ୍ୟା ଓ ପରିସ୍ଥିତିକୁ ଦୃଷ୍ଟିରେ ରଖି ଦାର୍ଶନିକମାନଙ୍କ ଉପରେ ଏହା ପ୍ରଭାବ ପକାଇଥାଏ। ତ ସେହି ପ୍ରଭାବ ଦ୍ୱାରା କ'ଣ ହୋଇଥାଏ ନା ରାଜନୀତି ତତ୍ତ୍ୱର ସୃଷ୍ଟି ହୋଇଥାଏ। What are the philosophical approach to study comparative politics? ତୁଳନାତ୍ମକ ରାଜନୀତି ଅଧ୍ୟୟନ କ୍ଷେତ୍ରରେ ଦାର୍ଶନିକ ପଦ୍ଧତିର ଗୁରୁତ୍ୱ କ'ଣ ଦର୍ଶାଅ। ତୁଳନାତ୍ମକ ରାଜନୀତି ଅଧ୍ୟୟନ କ୍ଷେତ୍ରରେ ବ୍ୟବହୃତ ଦାର୍ଶନିକ ପଦ୍ଧତି ହେଉଛି ଅନ୍ୟତମ ପାରମ୍ପରିକ ପଦ୍ଧତି। ତ ଅନ୍ୟତମ ପାରମ୍ପରିକ ପଦ୍ଧତି ତୁଳନାତ୍ମକ ରାଜନୀତି ଅଧ୍ୟୟନ କ୍ଷେତ୍ରରେ ଦାର୍ଶନିକ ପଦ୍ଧତିଟି ବ୍ୟବହାର କରାଯାଏ। ଏହି ପଦ୍ଧତି ରାଷ୍ଟ୍ରର ପ୍ରକୃତି, ଉଦ୍ଦେଶ୍ୟ ନିରୀକ୍ଷା କରି କିଛି ଧାରଣା ଓ ସିଦ୍ଧାନ୍ତମାନ ବିଚାରକୁ ନେଇଥାଏ। ତ ଏହି ପଦ୍ଧତି ରାଷ୍ଟ୍ରର ପ୍ରକୃତି, ଉଦ୍ଦେଶ୍ୟ ନିରୀକ୍ଷା କରି କିଛି ଧାରଣା ଓ ସିଦ୍ଧାନ୍ତମାନ ବିଚାରକୁ ନେଇଥାଏ ଓ ରାଷ୍ଟ୍ର, ସରକାର, ଜନତା, ସତ୍ୟ, ନୈତିକତା, ମାନବିକ ଆଭିମୁଖ୍ୟ ସମ୍ବନ୍ଧରେ ଅଧ୍ୟୟନ କରିଥାଏ। ଯେକୌଣସି ଅନୁଷ୍ଠାନର ପ୍ରକୃତି, ଲକ୍ଷ୍ୟ, ମାଧ୍ୟମ ସମ୍ବନ୍ଧରେ ଏହି ପଦ୍ଧତି ଅନୁଧ୍ୟାନ କରିପାରିଥାଏ। ଏହି ପଦ୍ଧତି କଳ୍ପନା ପ୍ରସୂତ ଓ ଉଦ୍ଭଟ ଭାବେ ବାସ୍ତବତା ଠାରୁ ଅନେକ ଦୂରରେ ରହିଥାଏ। ତ ଏହି ପଦ୍ଧତି କ'ଣ ନା କଳ୍ପନା ପ୍ରସ୍ତୁତ ଓ ଉଦ୍ଭଟ ଭାବରେ ବାସ୍ତବ ଠାରୁ କ'ଣ ହେଇଥାଏ ନା ଅନେକ ଦୂରରେ ରହିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, What are the institutional approach to study comparative politics? ତୁଳନାତ୍ମକ ରାଜନୀତି ଅଧ୍ୟୟନ କ୍ଷେତ୍ରରେ ଅନୁଷ୍ଠାନ ଧର୍ମ ପଦ୍ଧତିର ଗୁରୁତ୍ୱତା ଦର୍ଶାଅ। ତୁଳନାତ୍ମକ ପଦ୍ଧତି ଅଧ୍ୟୟନ କ୍ଷେତ୍ରରେ ଅନୁଷ୍ଠାନଧର୍ମୀ ପଦ୍ଧତିକୁ ସାଙ୍ଗଠନିକ ପଦ୍ଧତି ଭାବରେ ବିବେଚନା କରାଯାଇଥାଏ।
ତୁଳନାତ୍ମକ ପଦ୍ଧତି ଅଧ୍ୟୟନ କ୍ଷେତ୍ରରେ ଅନୁଷ୍ଠାନ ଧର୍ମୀ ପଦ୍ଧତିକୁ କ'ଣ କରାଯାଇଥାଏ ନା ସାଙ୍ଗଠନିକ ପଦ୍ଧତି ଭାବରେ ବିବେଚନା କରାଯାଇଥାଏ। ଏହି ପଦ୍ଧତିରେ ଗବେଷକମାନେ କାର୍ଯ୍ୟପାଳିକା, ବିଧାନମଣ୍ଡଳ ପରି ରାଜନୈତିକ ଅନୁଷ୍ଠାନ ଗୁଡ଼ିକ ସମ୍ବନ୍ଧରେ ଅଧ୍ୟୟନ କରିଥାନ୍ତି। ତ ଏହି କ୍ଷେତ୍ରରେ କେଉଁ କେଉଁ ବିଷୟ ଗୁଡ଼ାକ ଅଧ୍ୟୟନ କରାଯାଇଥାଏ ନା, ଏହି ପଦ୍ଧତି ଦ୍ୱାରା ଗବେଷକମାନେ କାର୍ଯ୍ୟପାଳିକା, ବିଧାନମଣ୍ଡଳ ପରି ରାଜନୈତିକ ଅନୁଷ୍ଠାନ ଗୁଡ଼ିକ ସମ୍ବନ୍ଧରେ ଅଧ୍ୟୟନ କରିଥାନ୍ତି। ସେମାନେ ରାଜନୈତିକ ଦଳ ଓ ଚାପ ଗୋଷ୍ଠୀ ଉପରେ ମଧ୍ୟ ଆଲୋଚନା କରିଥାନ୍ତି। ତ ଏହା ବ୍ୟତୀତ ସେମାନେ କ'ଣ କ'ଣ କରିଥାନ୍ତି ନା, ରାଜନୈତିକ ଦଳ ସମ୍ବନ୍ଧରେ ଏବଂ ଚାପ ଗୋଷ୍ଠୀ ଉପରେ ମଧ୍ୟ ସେମାନେ ଆଲୋଚନା କରିଥାନ୍ତି। What are the legal approach to study comparative politics? ତୁଳନାତ୍ମକ ପଦ୍ଧତି ଅଧ୍ୟୟନ କ୍ଷେତ୍ରରେ ବୈଧାନିକ ପଦ୍ଧତିର ଗୁରୁତ୍ୱ କ'ଣ ଦର୍ଶାଅ। ବୈଧାନିକ ପଦ୍ଧତି ରାଷ୍ଟ୍ରକୁ ଆଇନ ପ୍ରଣୟନ ଓ ପ୍ରୟୋଗକାରୀ ସଂଗଠନ ରୂପେ ବର୍ଣ୍ଣନା କରିଥାଏ। ଏହା ଆଇନ ଓ ନ୍ୟାୟକୁ ରାଜନୈତିକ ବିଷୟବସ୍ତୁ ରୂପେ ବିଚାର କରିଥାଏ। କେଉଁ ପରିସ୍ଥିତିରେ କେଉଁ ପ୍ରକାର ପଦକ୍ଷେପ ଗ୍ରହଣ କରାଯିବ ଆବଶ୍ୟକ, ସେ ସମ୍ବନ୍ଧରେ ଆଇନ ଦିଗଦର୍ଶନ ଦେଇଥାଏ। ତ ଏହି ଆଇନଟି କେଉଁ ସମ୍ବନ୍ଧରେ ସୂଚନା ଦେଇଥାଏ ନା, କେଉଁ ପରିସ୍ଥିତିରେ କେଉଁ ପ୍ରକାର ପଦକ୍ଷେପ ଗ୍ରହଣ କରାଯିବା ଆବଶ୍ୟକତା ରହିଛି, ସେହି ସମ୍ବନ୍ଧରେ ଏହି ଆଇନଟି ଦିଗଦର୍ଶନ ଦେଇଥାଏ। ଯେଉଁ ରାଷ୍ଟ୍ରର ଲୋକମାନେ ଆଇନାନୁବର୍ତ୍ତୀ, ସେଠାରେ ଲୋକମାନଙ୍କର ବ୍ୟବହାର ସମ୍ବନ୍ଧରେ ପୂର୍ବାନୁମାନ କରିବା ସହଜ ହୋଇଥାଏ। ତ ଯେଉଁ ରାଷ୍ଟ୍ରର ଲୋକମାନେ ଆଇନାନୁବର୍ତ୍ତୀ, ସେଠାରେ ଲୋକମାନଙ୍କର ବ୍ୟବହାର ସମ୍ବନ୍ଧରେ ପୁନର୍ବାର ବା ପୂର୍ବାନୁମାନ କରିବା ସହଜ ହୋଇଥାଏ। What are the configurative approach to study comparative politics? ତୁଳନାତ୍ମକ ପଦ୍ଧତି ଅଧ୍ୟୟନ କ୍ଷେତ୍ରରେ ବାହ୍ୟ ଗଠନ ପଦ୍ଧତିର ଗୁରୁତ୍ୱ କ'ଣ ଦର୍ଶାଅ। ବାହ୍ୟ ଗଠନ ପଦ୍ଧତିରେ ପ୍ରତି ରାଷ୍ଟ୍ରର ରାଜନୈତିକ ବ୍ୟବସ୍ଥାକୁ ଏକ ସ୍ୱତନ୍ତ୍ର ସଂଗଠନ ରୂପେ ବିଚାର କରାଯାଇଥାଏ। ପ୍ରତି ରାଜନୈତିକ ବ୍ୟବସ୍ଥାର ରାଜନୈତିକ ଅନୁଷ୍ଠାନ ଗୁଡ଼ିକ ମଧ୍ୟରେ ତୁଳନାତ୍ମକ ଆଲୋଚନା କରାଯାଇଥାଏ। ବିଭିନ୍ନ ରାଷ୍ଟ୍ରର ସରକାର ସଂଗଠନ ସମ୍ବନ୍ଧରେ ବିଚାର ବିମର୍ଶ କରି ସେଗୁଡ଼ିକ ମଧ୍ୟରେ ରହିଥିବା ସାଦୃଶ୍ୟ ଓ ପ୍ରକାରଭେଦ ଗୁଡ଼ିକ ନିରୀକ୍ଷା କରାଯାଇଥାଏ। ତ ବିଭିନ୍ନ ରାଷ୍ଟ୍ରର ସରକାର ସଂଗଠନ ସମ୍ବନ୍ଧରେ ବିଚାର କରି ସେଗୁଡ଼ିକ କ'ଣ କରିଥାନ୍ତି ନା, ସେଗୁଡ଼ିକ ମଧ୍ୟରେ ଥିବା ସାଦୃଶ୍ୟ ଓ ପ୍ରଭେଦ ଗୁଡ଼ିକୁ ନିରୀକ୍ଷା କରାଯାଇଥାଏ। What are the sociological approach to study comparative politics? ତୁଳନାତ୍ମକ ପଦ୍ଧତି ଅଧ୍ୟୟନ କ୍ଷେତ୍ରରେ ସମାଜ ବିଜ୍ଞାନ ପଦ୍ଧତିର ଗୁରୁତ୍ୱତା କ'ଣ ଦର୍ଶାଅ। ସମାଜ ବିଜ୍ଞାନ ପଦ୍ଧତି ରାଷ୍ଟ୍ରକୁ ଏକ ସାମାଜିକ ଅନୁଷ୍ଠାନ ରୂପେ ବିଚାର କରି ସମାଜ ତତ୍ତ୍ୱକୁ ଆଧାର କରି ଏହାର ବିଭିନ୍ନ ସଂସ୍ଥାର ରାଜନୈତିକ ବ୍ୟବହାର ସମ୍ବନ୍ଧରେ ଆଲୋଚନା କରିଥାଏ। ତ ସମାଜ ବିଜ୍ଞାନ ପଦ୍ଧତି ରାଷ୍ଟ୍ରକୁ ଏକ ସାମାଜିକ ଅନୁଷ୍ଠାନ ରୂପେ ବିଚାର କରି ସମାଜ ତତ୍ତ୍ୱକୁ ଆଧାର କରି ଏହା ବିଭିନ୍ନ ସଂସ୍ଥାର ରାଜନୈତିକ ବ୍ୟବହାର ସମ୍ବନ୍ଧରେ କ'ଣ କରିଥାଏ ନା ଆଲୋଚନା କରିଥାଏ। ଏହି ପଦ୍ଧତିର ପ୍ରବକ୍ତାମାନଙ୍କ ମତରେ ସମାଜ ଆମକୁ ବଞ୍ଚିବା, ଚିନ୍ତା କରିବା, କାମ କରିବା, ଅନୁଭବ କରିବା ଶିକ୍ଷା ଦେଉଥିବା ଯୋଗୁଁ ସମାଜତାତ୍ତ୍ୱିକ ଅଧ୍ୟୟନ ବିନା ରାଜନୀତି ଓ ରାଜନୈତିକ ବ୍ୟବସ୍ଥା ସମ୍ବନ୍ଧରେ ଅବଗତ ହେବା ସମ୍ଭବପର ହୋଇପାରିବ ନାହିଁ। ତ ଏହି ପଦ୍ଧତିର ପ୍ରବକ୍ତାମାନଙ୍କ ମତରେ ସମାଜ ଆମକୁ କ'ଣ କରିଥାଏ ନା ବଞ୍ଚିବା, ଚିନ୍ତା କରିବା, କାମ କରିବା, ଅନୁଭବ କରିବା ଶିକ୍ଷା ଦେଉଥିବା ଯୋଗୁଁ ସମାଜର ତାତ୍ତ୍ୱିକ ଅଧ୍ୟୟନ ବିନା ରାଜନୀତି ଓ ରାଜନୈତିକ ବ୍ୟବସ୍ଥା ସମ୍ବନ୍ଧରେ ଅବଗତ ହେବା ସମ୍ଭବପର ହୋଇପାରିବ ନାହିଁ।